କର୍ଣ୍ଣ ଙ୍କର ଧର୍ମନିଷ୍ଠତା। କୌରବମାନଙ୍କ ସେନାରେ ଥିଲେ ମଧ୍ୟ କର୍ଣ୍ଣ ଜଣେ ମହାନ ଧାର୍ମିକ ଯୋଦ୍ଧା ଥିଲେ। ଭଗବାନ କୃଷ୍ଣ ମଧ୍ୟ ତାଙ୍କର ପ୍ରଶଂସା କରୁଥିଲେ। ମହାଭାରତ ଯୁଦ୍ଧରେ କର୍ଣ୍ଣ ଅର୍ଜୁନଙ୍କୁ ହତ୍ୟା କରିବାକୁ ପ୍ରତିଜ୍ଞା କରିଥିଲେ। ଏହାକୁ ସଫଳ କରିବା ପାଇଁ ଖାଣ୍ଡବ ବନରେ ମହାନ ସର୍ପ ଅଶ୍ୱସେନ ଏହାକୁ ଏକ ସୁଯୋଗଜନକ ମୁହୂର୍ତ୍ତ ବୋଲି ଭାବିଥିଲେ। ତାଙ୍କର ଅର୍ଜୁନଙ୍କ ସହିତ ଶତ୍ରୁତା ଥିଲା, କିନ୍ତୁ ତାଙ୍କୁ କାମୁଡ଼ିବାର ସୁଯୋଗ ପାଇ ନଥିଲେ। ସେ ଏକ ତୀର ରୂପରେ କର୍ଣ୍ଣଙ୍କ ତୀରରେ ପ୍ରବେଶ କରିଥିଲେ, ଯାହା ଫଳରେ ଯେତେବେଳେ ଏହାକୁ ଧନୁ ଉପରେ ରଖାଯାଇ ଅର୍ଜୁନଙ୍କ ନିକଟକୁ ପଠାଯିବ, ଏହା ଅର୍ଜୁନଙ୍କୁ କାମୁଡ଼ି ମାରିପାରେ। କର୍ଣ୍ଣଙ୍କର ତୀର ଫୁଟିଲା, ଅଶ୍ୱସେନଙ୍କର ତୀର ମଧ୍ୟ ଫୁଟିଲା। କିନ୍ତୁ ଭଗବାନ କୃଷ୍ଣ ବାସ୍ତବିକତା ବୁଝିପାରି ରଥ ଏବଂ ଘୋଡ଼ାମାନଙ୍କୁ ଭୂମିରେ ବସାଇଲେ। ତୀରଟି ମୁକୁଟ କାଟିଦେଇ ଚାଲିଗଲା। ବିଫଳତାରେ କ୍ରୋଧିତ ହୋଇ ଅଶ୍ୱସେନ ଉପସ୍ଥିତ ହୋଇ କର୍ଣ୍ଣଙ୍କୁ କହିଲେ, "ଏଥର ଅଧିକ ସତର୍କତାର ସହିତ ତୀର ଚାଳନା କର। ମୋତେ ସାଧାରଣ ତୀର ମାରିପାରିବ ନାହିଁ। ଏଥର ଅର୍ଜୁନଙ୍କୁ ହତ୍ୟା କରିବାକୁ ପଡ଼ିବ। ମୋର ବିଷ ତାକୁ ବଞ୍ଚିବାକୁ ଦେବ ନାହିଁ।" କର୍ଣ୍ଣ ଏଥିରେ ବହୁତ ଆଶ୍ଚର୍ଯ୍ୟ ହେଲେ। ସେ ସେହି ସର୍ପକୁ ପଚାରିଲେ, "ତମେ କିଏ ଏବଂ ତୁମେ ଅର୍ଜୁନଙ୍କୁ ମାରିବାକୁ ଏତେ ଆଗ୍ରହୀ କାହିଁକି?" ସାପଟି କହିଲା, "ଅର୍ଜୁନ ଥରେ ଖାଣ୍ଡବ ଜଙ୍ଗଲରେ ନିଆଁ ଲଗାଇ ମୋ ପରିବାରକୁ ହତ୍ୟା କରିଥିଲେ। ତେଣୁ ମୁଁ ଏହାର ପ୍ରତିଶୋଧ ନେବାକୁ ଅସ୍ଥିର। ମୁଁ ତାଙ୍କ ପାଖରେ ପହଞ୍ଚିବାର ସୁଯୋଗ ପାଇ ନଥିବାରୁ ମୁଁ ଆପଣଙ୍କ ତୂଣୀରରେ ଏକ ତୀର ରୂପରେ ଆସିଛି। ମୁଁ ଆପଣଙ୍କ ମାଧ୍ୟମରେ ମୋର କ୍ରୋଧ ପୂରଣ କରିବି।" କର୍ଣ୍ଣ ତାଙ୍କ ସାହାଯ୍ୟ ପାଇଁ କୃତଜ୍ଞତା ପ୍ରକାଶ କଲେ ଏବଂ ତାଙ୍କୁ ଫେରିଯିବାକୁ ଅନୁରୋଧ କଲେ। "ମହାଶୟ, ମୋତେ ମୋ ନିଜ ପ୍ରୟାସରେ ଏକ ନ୍ୟାୟଯୁଦ୍ଧ ଲଢ଼ିବାକୁ ଦିଅନ୍ତୁ। ଆପଣଙ୍କର ଅନୈତିକ ସାହାଯ୍ୟରେ ଜିତିବା ଅପେକ୍ଷା ହାରିବା ଭଲ।" କଳା ସାପ ନୀତିଶାସ୍ତ୍ର ପ୍ରତି କର୍ଣ୍ଣଙ୍କର ଭକ୍ତିକୁ ପ୍ରଶଂସା କରି ଫେରିଆସିଲା। ସେ କହିଲେ, "କର୍ଣ୍ଣ, ଆପଣଙ୍କର ଏହି ଭକ୍ତି ସତ୍ୟ, ଯେଉଁଥିରେ ଅନୈତିକ ପୂର୍ବାଗ୍ରହ କିମ୍ବା ପ୍ରତାରଣାର କୌଣସି ସ୍ଥାନ ନାହିଁ।